ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ସରେଈ ଚିକେନ। ବହୁତ ହି ଟେଷ୍ଟି ଲାଗ୍ସି। ତ ଭିଡ଼ିଓକେ ଶେଷ ତକ୍ ଦେଖୁନ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ତ ମୁଇଁ ଇନ ନେଇଛେ 500 ଗ୍ରାମ ଚିକେନ, 2 ଚାମଚ ଦହି, ହାଫ୍ ଚାମଚ ଲେମ୍ବୁ ରସ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ନୁନ୍। ତାରପରେ ସବୁକେ ମିଶେଇ ଦେମା। ମିଶେଇ ସାରିଲା ପରେ ଇତାକେ ସାଇଡ଼୍ରେ ରଖିଦେମା 5ରୁ 10 ମିନିଟ୍ ତକ୍। ତାପରେ ମୁଇଁ ଗୋଟେ ସରେଇଟେ ନେଇଛେ ମାଟିରଟା। ତାପରେ ସେଟା ଗରମ ହେଲା ପରେ ମୁଇଁ ହେଥି ଦେଇଛେଁ ତେଲ। ତେଲ ଗରମ ହେଲା ପରେ ମୁଇଁ ଦଉଛେଁ ଗୋଟେ ଚାମଚ ଚିନି। ଚିନି ଫୁଟି ସାରିଲା ପରେ ଏଥି ଦେମା ତେଜପତର, ବଡ଼ ଇଲାଇଚି। ତାରପରେ ମୁଇଁ ଗୋଟେ ମୁଡ଼ା ଲେସୁନକେ ଖୁଲି କରି ଗୋଲ ଗୋଲଟା ଦେଇଛେଁ। ତାପରେ ଇନ କୁରୁକୁଟି କରି କାଟିଥିବା ପିଆଜ ଦେଇଦେମା। ପିଆଜକେ ଟିକେ ଭଲ୍ କରି ଭାଜିଦେମା 2 ମିନିଟ୍ ତକ୍, ଯେନ୍ତା କରି ଭଲସେ ଭାଜି ହେଇଯିବା। ଦେଖୁନ୍, ଏଇଟା ହେଇଗଲାନ। ଏଥିରେ ଦେମା ତାପରେ ମିର୍ଚା ଗୁଣ୍ଡ। ମୁଇଁ ଏଠାନେ ତୀଖା ଲାଲ ଦେଇଛେଁ। ତାରପରେ ଦେଇଦେମା ଅଦା ଲେସୁନ ପେଷ୍ଟ 2 ଚାମଚ। ତାପରେ ଏଟାକେ ଭଲସେ ମିଶେଇଦେମା। ମିନିଟରୁ 2 ମିନିଟ୍ ଭଲସେ ଟିକେ ତାକେ ଭାଜିଦେମା। ଦେଖୁନ୍, ଏଇଟା ହେଇଗଲାନ। ତାପରେ ଏଥି ଦେମା ବାଟଲା ପିଆଜ 2 ଚାମଚ। ତାରପରେ ଇଟାକେ ଭଲସେ ଟିକେ ମିଶେଇଦେମା। ଦେଖୁନ୍, ଏଇଟା ହେଇଗଲାନ। ତାରପରେ ଏଥି ଦେମା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକେ ମୁଇଁ ପାନି ଗୁଲି କରି ରଖିଦେଇଥିନି ବୁତୁରିବା ବୋଲି। ଏଟା ଘରେ ବନାଲା ଜିରା ଧନିଆ ପାଉଡ଼ର, ସେଥିର୍ଲାଗି ମୁଇଁ ବୁତୁରେଇଛେଁ। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ। ତାରପରେ ଏଥିରେ ଦେଇଦେମା ଟମାଟୋ ପେଷ୍ଟ। ଏଟା ଟିକେ ଭଲ୍ କରି ଭାଜିଦେମା ରସ୍ ଶୁଖବା ତକ୍। ତାପରେ ଏଥି ମୁଇଁ ଦେଇଦେଇଛେଁ ଗୋଟେ ଚାମଚ ନୁନ୍। ପହେଲାରୁ ମିଶାଲା ବେଲକେ ନୁନ୍ ଅଧା ଚାମଚ ଦିଆ ହେଇଥିଲା, ସେଇ ହିସାବେ ନୁନ୍ ଦେବେ। ତାପରେ ଏଇଟା ପାଏନ୍ ମରବାର୍ ତକ୍ ଟିକେ ଭଲସେ ଭାଜିଦେମା। ଦେଖୁନ୍, ଏଇଟା ହେଇଗଲାନ, ପାଏନ୍ ସବୁ ଶୁଖିଗଲାନ। ଏବେ ଏଥିରେ ଦେଇଦେମା ମିଶା ହେଇଥିବା ଚିକେନ୍। ଚିକେନ୍କେ ଟିକେ ଭଲସେ ସବୁ ମିଶେଇଦେମା ମସଲା, ଯେନ୍ତା ମସଲାଟା ଭେଦି ପାରବା। ଦେଖୁନ୍, ଏଇଟା ହେଇଗଲାନ। ତାପରେ ସିଝବାର୍ ଲାଗି ଏଥିରେ ଗୋଟେ ଥାଲିଟେ ଢାପିଦେମା। ମଝିରେ ମଝିରେ ଏଟାକେ ଟିକେ ଘାଣ୍ଟୁଥିମା। ନହେଲେ ତ ଏଇଟା ପୋଡ଼ିଯିବା। ତାପରେ ଏଥିରେ ଦେଇଦେମା ଗୋଟେ ଚାମଚ ଚିକେନ୍ ମସଲା। ତାରପରେ ଏଟାକେ ଟିକେ ଭଲସେ ଘାଣ୍ଟି ଦେମା। ତାପରେ ଏଥିରେ ମୁଇଁ ଦେଇ ଦଉଛେ ନନଭେଜ୍ ପେଷ୍ଟ ଗୋଟେ ଚାମଚ। ତାପରେ ଏଇଟା ଟିକେ ଭଲସେ ଘାଣ୍ଟି ଦେମା। ତାପରେ ଦେଉଛେ ଗୋଟେ ଚାମଚ ଚାଉମିନ ମସଲା।
ତାରପରେ ଏଠାନେ ମୁଇଁ ଦେଇ ଦଉଛେଁ 2 ଗ୍ଲାସ୍ ପାଏନ୍, ଯେନ୍ତାକି ଭଲସେ ସିଝି ପାରବା। ଏଟା ଟିକେ ଭଲସେ ଘାଣ୍ଟି ଦେମା। ଆଉ ଏତାର ଉପରେ ଗୋଟେ ଥାଲିଟେ ଢାପି ଦେମା, ଯେନ୍ତାକି ଭଲସେ ସିଝି ପାରବା। ତାରପରେ ଏଥିରେ ଦେଇଦେମା କସ୍ତୁରୀ ମେଥି। ଭଲସେ ଟିକେ ତାକେ ଘାଣ୍ଟି ଦେମା। ଦେଖୁନ୍, ଏଇଟା ଏବେ ହେଇ ଆସିଲାନ। ହେଇ ଆସିଲା ଟାଇମ୍ ଏଥିରେ ତାପରେ ଦେଇଦେମା 1 ଚାମଚ ଟମାଟୋ ସସ୍। ଏଇଟା ଟିକେ ଭଲସେ ଘାଣ୍ଟି ଦେମା। ତାପରେ ଏଇଟା ସିଝଲା ନ କି ନାଇଁ ଯେ ଟିକେ ହାତେ ବିଲେଇ ଦେଖିବେ। ଆଉ ଯଦି ନି ସିଝବାର୍ ତାହେଲେ ବେଲେ ଲୋ ଫ୍ଲେମ୍ରେ ଆଉ ଟିକେ ଢାପି ଦେବେ ଆଉ ସିଝାବେ। ଦେଖୁନ୍, ଏବେ ଏଇଟା ହେଇଗଲାନ। ଏଥିରେ ମୁଇଁ ଦେଇ ଦଉଛେଁ ଧନିଆ ପତର। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଭିଡ଼ିଓକେ ଶେଷ ତକ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।